ଚଳଚ୍ଚିତ୍ରରେ ଥାଏ କାହାଣୀ ଓ ଫାଇଟ୍ ସିନ୍, ଆଉ ତା ସହ ଥାଏ ସୁନ୍ଦର ସୁନ୍ଦର ଶ୍ରୁତିମଧୁର ଗୀତ। ଗୀତ ସିନେମାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ଶ୍ରୋତା ଓ ଦର୍ଶକଙ୍କୁ କରିଥାଏ ପ୍ରେକ୍ଷାଳୟ ମୁହାଁ। ପୁଣି ଗୀତରେ ନାୟକ ନାୟିକାଙ୍କ ନାଚ ସିନେ ପ୍ରେମୀଙ୍କ ପାଇଁ ଥାଏ ଅନ୍ୟତମ ଆକର୍ଷଣ। ପର୍ଦ୍ଦା ଉପରେ ଭିନ୍ନ ଭିନ୍ନ ସ୍ୱତନ୍ତ୍ର ଶୈଳୀରେ ନାଚି ନିଆରା ପରିଚୟ ସୃଷ୍ଟି କରିଥାନ୍ତି କଳାକାର। ଫିଲ୍ମର ଗୀତରେ ନାୟକ ନାୟିକା ଯାହାଙ୍କ ନିର୍ଦ୍ଦେଶନାରେ ନାଚ ଶିଖିଥାନ୍ତି, ସେ ହେଉଛନ୍ତି କୋରିଓଗ୍ରାଫର। ଏପରି ହିନ୍ଦୀ ସିନେମାର ଜଣେ ପ୍ରସିଦ୍ଧ କୋରିଓଗ୍ରାଫର ହେଉଛନ୍ତି ବୈଭବୀ ମର୍ଚାଣ୍ଟ। ଅନେକ ଲୋକପ୍ରିୟ ଫିଲ୍ମରେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବୈଭବୀ। ଅନେକ କଳାକାରଙ୍କୁ ସେ ଶିଖାଇଛନ୍ତି ନାଚ। କେଉଁ ଅଭିନେତା ଅଳ୍ପ ସମୟ ଭିତରେ ନାଚ ଶିଖିଯାଆନ୍ତି ତ ଆଉ କିଏ ଅଧିକ ସମୟ ଦରକାର କରନ୍ତି। ବୈଭବୀଙ୍କ କହିବା ଅନୁସାରେ ଦବଙ୍ଗ ଷ୍ଟାର ସଲମାନ ଖାନ ଖୁବ୍ କମ୍ ସମୟ ଭିତରେ ନାଚ ଶିଖିଯାଆନ୍ତି। ଗୋଟିଏ ଷ୍ଟେପ୍କୁ ଥରେ କିମ୍ବା ଦୁଇଥର ଶିଖିଦେଲେ ସଲମାନ ନିଜକୁ ପ୍ରସ୍ତୁତ କରିନିଅନ୍ତି ଓ କହନ୍ତି, ଚାଲ ଟେକ୍ ନେବା। ଆଶ୍ଚର୍ଯ୍ୟର କଥା, ସେ ନିର୍ଭୁଲ ଭାବରେ ଫାଇନାଲ ଟେକ୍ କରିଦିଅନ୍ତି। ବୈଭବୀ କହନ୍ତି, ବେଳେବେଳେ ମନେ ହୁଏ ସଲମାନଙ୍କ ଶରୀରରେ ସତେ ଯେମିତି କୌଣସି ମ୍ୟାଜିକ୍ ବଟନ୍ ରହିଛି। ଆବଶ୍ୟକତା ଅନୁସାରେ ସେ ନିଜ ଶରୀରକୁ ସଙ୍କୁଚିତ କରିଦିଅନ୍ତି। ଅଚାନକ ନିଜ ଶରୀରକୁ ସେ ଏକଦମ ଫିଟ୍ କରିଦିଅନ୍ତି। ସେହିପରି ଅଭିନେତ୍ରୀ ମାଧୁରୀ ଦୀକ୍ଷିତ, ରାଣୀ ମୁଖାର୍ଜୀ ମଧ୍ୟ ଡ୍ୟାନ୍ସ ଷ୍ଟେପ୍ ଶିଖିବା ପାଇଁ ଅଧିକ ସମୟ ନିଅନ୍ତି ନାହିଁ। ମାଧୁରୀ ତ ଖୁବ୍ ଚମତ୍କାର ଡ୍ୟାନ୍ସ କରନ୍ତି, ତେଣୁ ତାଙ୍କୁ ନାଚ ଶିଖାଇବା ବେଳେ କୋରିଓଗ୍ରାଫରଙ୍କର ବିଶେଷ ଚିନ୍ତା ନଥାଏ। ଅନ୍ୟପକ୍ଷରେ ହ୍ରିତିକ ରୋଶନ ଅଳ୍ପ ସମୟ ମଧ୍ୟରେ ନାଚର ମୁଦ୍ରା ଶିଖିପାରନ୍ତି, ହେଲେ ଏଥିପାଇଁ ଢେର ପରିଶ୍ରମ କରିଥାନ୍ତି। ବୈଭବୀ କହନ୍ତି, ସୁଗଠିତ ଶରୀର ପାଇଁ ସେ ଯେମିତି ଜିମ୍ରେ ଝାଳ ବୁହାନ୍ତି, ନୃତ୍ୟ ଶିକ୍ଷା ପାଇଁ ମଧ୍ୟ ସେହିଭଳି ନିଷ୍ଠା ଓ ଆନ୍ତରିକତାର ସହ ପରିଶ୍ରମ କରନ୍ତି। ଲୋକପ୍ରିୟ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ସମ୍ପର୍କରେ ବୈଭବୀଙ୍କ କହିବା କଥା, କ୍ୟାଟ୍ରିନା ଅଳ୍ପ ସମୟ ମଧ୍ୟରେ ଡ୍ୟାନ୍ସ ଷ୍ଟେପ୍କୁ ଧରିନିଅନ୍ତି। ତେବେ ଏଥିପାଇଁ ସେ ହ୍ରିତିକଙ୍କ ଭଳି ବହୁତ ପରିଶ୍ରମ କରନ୍ତି। ବୈଭବୀଙ୍କ ଅନୁଯାୟୀ କିଙ୍ଗ ଖାନ ଶାହରୁଖଙ୍କ ସହ କାମ କରିବା ବେଶ୍ ମଜାଦାର। ତାଙ୍କ ସହିତ ସେଟ୍ରେ କାମ କରିବା ବେଳେ କେତେବେଳେ ସମୟ ସରିଯାଏ ତାହା ଜଣାପଡ଼େ ନାହିଁ। ଅନ୍ୟମାନଙ୍କୁ ହସେଇବା ପାଇଁ ସବୁବେଳେ ତାଙ୍କ ପାଖରେ ଥାଏ ଧାଡ଼ିଟିଏ ମଉଜିଆ କଥା, ଯାହାକୁ ଶୁଣାଇ ଶାହରୁଖ ସେଟ୍ରେ କାମ କରୁଥିବା ଲୋକଙ୍କୁ ଉତ୍ସାହିତ କରିଥାନ୍ତି। ସେ ପାଖରେ ଥିଲେ ମନ ଭିତରେ ଆପେ ଆପେ ଗୀତ ବାଜେ, ତେଣୁ ତାଙ୍କୁ ନାଚ ଶିଖାଇବା ପାଇଁ ଅଧିକ କଷ୍ଟ କରିବାକୁ ପଡ଼େ ନାହିଁ। Bureau report, Prama News 7 Digital.